ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟବତୀରେ ଶୁଣିବା ନିଜର ମୂର୍ଖାମି ପାଇଁ ତିନିଥର ହସିବା।
ଆଜ୍ଞା, ପାଗଳଟା ବୋଧେ ଆଉ ସେଇଥିପାଇଁ ହସୁଛି ଆଉ।
ଆଜ୍ଞା, ଯିଏ ସୁଖ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ହସୁଥିବ, ଆଉ ସିଏ ପାଗଳ ହେଇଥିବ ନା କାଲିରେ ହସିବ?
ଆଚ୍ଛା, ମାନେ ତମର କହିବା କଥା ଯେ ମୋର ଯେଉଁ ପ୍ରଶ୍ନଟା ଆଜି ରହିଛି ଯେ ନିଜର ମୂର୍ଖତା ପାଇଁ ତିନିଥର ହସିବା, କିନ୍ତୁ ମୋର ଭାଇ କହିଲେ ଯିଏ ସୁଖ ଦୁଃଖ ଭଲ ମନ୍ଦ ସବୁବେଳେ ଏନି ଟାଇମ୍ ହସୁଥିବ ସେ ପାଗଳ। ଦର୍ଶକ ବନ୍ଧୁ, କିନ୍ତୁ କଥା ସେଇଆ ନୁହଁ, ସିଏ ଯାହା ବୁଝିଲେ କହିଲେ, କିନ୍ତୁ ବାସ୍ତବରେ ହେଉଛି କାହାକୁ କୁହାଗଲା, କିଏ କହିଲା, କାହିଁକି କହିଲା, ଆଉ ଆମେ ଜୀବନରେ ଭଲରେ ହସୁନାହାନ୍ତି, କିନ୍ତୁ ଜଣକୁ କ'ଣ ପନିସମେଣ୍ଟ ଦିଆହେଲା, ତୋ ନିଜର ମୂର୍ଖତା ପାଇଁ ତୁ ତିନିଥର ହସିବୁ, ସେ ପନିସମେଣ୍ଟ କ'ଣ ଥିଲା, କିଏ ଦେଇଥିଲା? ଆଜି ବଢ଼ିଆ କଥାଟି ଅଛି, ନିଶ୍ଚିତ ଶୁଣିବା, ଜୀବନରେ କାମରେ ଲାଗିବ। ଇଏ ରାସ୍ତାରେ ଚାଲୁ ଚାଲୁ ପ୍ରତି ମୁହୂର୍ତ୍ତରେ ଆବଶ୍ୟକତା ଅଛି, ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଏ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଥରେ ମୃତ୍ୟୁର ଦେବତା ଯମରାଜ, ଯମଦୂତ ଯିଏ ଦେବଦୂତ ଅଛନ୍ତି, ଦେବଦୂତଙ୍କୁ କହିଲେ ଆଜି ମର୍ତ୍ତ୍ୟପୁରେ ଗୋଟିଏ ନାରୀ ମରିବାର ଅଛି।
ମାନେ ଦେବଦୂତ ହେଉଛନ୍ତି ଦୂତଙ୍କ ନାଁ ଆଜ୍ଞା।
କହିଲେ ତୁମେ ଯାଇକି ମର୍ତ୍ତ୍ୟପୁରେ ଜଣେ ଆଜି ମରିବ, ନାରୀଟି, ମହିଳାଟିଏ, ତାର ଆତ୍ମାକୁ ଧରିକି ଆସ। ଯାହା ଇନଷ୍ଟ୍ରକ୍ସନ୍ ଆସିଲା, ଯାହା ଅର୍ଡ଼ର ଦିଆହେଲା ମାନିବା କଥା। ସେ ଆସି ପହଞ୍ଚିଗଲେ ମର୍ତ୍ତ୍ୟପୁରେ। ଯେତେବେଳେ ମର୍ତ୍ତ୍ୟପୁରେ ପହଞ୍ଚିଗଲେ, ଜାଣିଲେ ପର୍ଟିକୁଲାର ଜାଗା ଦିଆଯାଇଛି, ଅମକେଇ ଗାଁ, ଅମକେଇ ଜାଗା, ଅମକଙ୍କ ସ୍ତ୍ରୀ ସେ ମରିବାକୁ ଯାଇଛି, ତୁ ଯାଇକି ପହଞ୍ଚ। ଇଏ ଧଟିକିନି ଯାଇକି ଦେବଦୂତ ସେଇଠି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିକି ଦେଖିଲେ କ'ଣ ନା ଏଇ ଯେଉଁ ନାରୀ ଜଣକ ମରିଯାଇଛନ୍ତି, କିଛି ଦିନ ପୂର୍ବରୁ ତାଙ୍କ ସ୍ୱାମୀ ମରିଯାଇଛନ୍ତି, ଆଉ ଆଜି ୟାକୁ ମାରିବାର ଅଛି। ଇଏ ପଡ଼ିଛି, ରୋଗ ଶଯ୍ୟା ଭଳିଆ ପଡ଼ିଛି। ତାର ଗୋଟିଏ ଝିଅ ଟିକେ ବଡ଼ ଅଛି, ଆଉ ଦୁଇଟା ଯାଆଁଳା ଯିଏ କୋରରେ ଅଛନ୍ତି, ଏବେ ବି କ୍ଷୀର ପିଉଛନ୍ତି।
ମାନେ ଛୋଟ ଛୋଟ ଛୁଆ ବି ଅଛନ୍ତି?
ହଁ।
କୁନି ଛୁଆ।
କ୍ଷୀର ବି ପିଉଛନ୍ତି।
ଆଜ୍ଞା।
ଗୋଟେ ପୁରା କାନ୍ଦିକିରି ମା ମା କହିକି ସେଇଠି ମୁଣ୍ଡ ପିଟୁଛି। ସେ ଛୋଟିଆ ଛୋଟିଆ ଦୁଇଟା, ଆଉ ଟିକେ ଠିକ୍ ଅଛି, ତିନିଟା ହିଁ ଝିଅ। ଏ ତିନିଟା ଝିଅଙ୍କୁ ଦେଖି ଦେବଦୂତ ମନ ଟିକେ ଦର୍ଦି ଆସିଲା। କହିଲେ ଛୋଟିଆ ଛୋଟିଆ ଛୁଆ ଗୁଡ଼ା, ତାର ବାପା ନାହିଁ। ଦେବଦୂତ ଯାଇ ଟିକେ ଲୋକମାନଙ୍କୁ ପଚାରିଲେ, ଆଜ୍ଞା କ'ଣ କି ହେଇଛି କ'ଣ? ନା ମରିଯାଇଥିଲା ତା ସ୍ୱାମୀ କିଛି ଦିନ ହେଲାଣି, ଛୁଆ ଦୁଇଟା ଯେମିତି ଆଉ ଚଳାଉଥିଲା, ଆଜି କ'ଣ ହେଇଛି କି ଜାଣି ସକାଳୁ ଆଉ କିଛି ଶୁଣୁନି, କ'ଣ ହେଇଯାଇଛି ଆଉ। ଦେବଦୂତ କହିଲା ନା ନେବିନି,
ମାନେ ଦୁଃଖଟା
ଛାଡ଼ି ଦେଇକି ଯିବି। ହଁ, ଏ ଛୁଆଟା ବଡ଼ ବଡ଼ ହେଇଯାଆନ୍ତୁ, ଯଦି ସମୟ ପଡ଼ିବ ଆଉ ଥରେ କେତେବେଳେ ତାର ଗୋଟେ ଦେଖିବା, ଗୋଟେ ଗଳେଇ ଦେବା ଟିକେ ଭିତରେ କିଛି ଦିନ, ପୁଣି ଏକ୍ସଟେନସନ୍ କରିଦେବା, ଆଉ ଥରେ କେତେବେଳେ ବୁଲେଇ ବାଲେଇକି ଆଉ ଗୋଟେ କାହାର ଆୟୁଷ ତାର ଏଇନେ ଖେଞ୍ଚି ଦେଇଦେବି, ପରେ ଆସିକି ନେଇଯିବି। ଆଉ ଏ କଥା ଭାବିକିରି ହେ ପଳେଇଗଲେ। ଯମରାଜା ବଇଛନ୍ତି, କହିଲେ କିରେ ଆତ୍ମାକୁ ଆଣିଲୁ? ନା ଆଜ୍ଞା ଆଣିଲିନି। କହିଲେ କ'ଣ ପାଇଁ? ଟିକେ ଭାବନ୍ତୁ, ଆପଣ ମୃତ୍ୟୁର ଦେବତା, ମୁଁ ଭାବୁଛି ଜାଣିଛି ନ୍ୟାୟ ଆପଣ କରନ୍ତି, ଟିକେ ତ ଦରଦି ଆଣନ୍ତୁ ବେଳେବେଳେ କାହା ପ୍ରତି। କହିଲେ କ'ଣ ପାଇଁ? ଆରେ ମୋ ଭିତରେ ବା ସେ ଦର୍ଦି ନାହିଁ ବୋଲି ମୁଁ ଯମ।
ମୁଁ ମୃତ୍ୟୁର ଦେବତା, ପୁଣି ଦର୍ଦି କେଉଁଠୁ ଆସିବ? କହିଲା, ନାଇଁ ଆଜ୍ଞା, ମୁଁ ଯେତେବେଳେ ଯାଇ ଦେଖିଲି ଛୁଆ ତିନିଟା ଝିଅ, ତା ସ୍ୱାମୀ ଆଗରୁ ଯାଇଛି, ଇଆଡ଼କୁ ପଳେଇ ଆଇଛି, କିନ୍ତୁ ଏବେ ବି କ୍ଷୀର ଖାଉଛନ୍ତି ଦୁଇଟା ପିଲା, କେମିତି ତା ମାଆକୁ ନେଇ ଆସିଲେ ସେ ଛୁଆ ବଞ୍ଚିବେ କେମିତି? ଛୁଆ ଗୁଡ଼ାକର ତ ଆୟୁଷ ଅଛି। ମୁଁ ଟିକେ ସେଇ ଭାବି ଚିନ୍ତିକିରି ତା ପାଇଁ ଟିକେ ଛାଡ଼ିଦେଇ ଆଇଲି ତାକୁ। ଆଉ ଯମରାଜା କହିଲେ, ଏଇ ପ୍ରଥମେ ତ ମାଲିକର କଥା ଶୁଣିଲନି, ବିରାଟ ବଡ଼ ପାପ କଲ ତମେ। ଯାହାର ଆୟୁଷ ପୁରିଛି ତାକୁ ଜବରଦସ୍ତି ଛାଡ଼ିକି ଆସି ଆହୁରି ଗୋଟେ ପାପ କରିଛ ତମେ।
ମାନେ ଦିଟା ପାପ ହେଲା।
ହଁ, ଆଉ ତାଠାରୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ, ଯମରାଜା କ'ଣ କହୁଛନ୍ତି? କହିଲେ, ଜଣେ ଗୁଳି ମାରୁଛି ଆଉ ଜଣକୁ, ମଝିରେ ଜଣେ ଆସି ଠିଆ ହେଇଯିବ, ସେ ଗୁଳି ଖାଇବ।
ନିଶ୍ଚିନ୍ତ।
କହିଲେ, ଦୁଇ ଜଣଙ୍କ ମଝିରେ ଯିଏ ଆସିଲା ସିଏ ଗୋଟେ ଆହୁରି ଗୋଟେ ପାପି। ତେଣୁ ତୁ ଆଜି ତିନିଟା ପାପ କଲୁ, ସେ ତିନିଟା ପାପକୁ ତତେ ଭୋଗିବାକୁ ପଡ଼ିବ ଯେ। ଦେବଦୂତ ଟିକେ ଠିଆ ହେଲେ, କହିଲେ, କ'ଣ କହୁନାହାନ୍ତି, କ'ଣ ଭୋଗିବି କୁହ? ନା, ଭୋଗିବୁ ମାନେ ଏବେ ତତେ ମର୍ତ୍ତ୍ୟପୁରେ ଜନ୍ମ ହେବାକୁ ପଡ଼ିବ, ଆଉ ନିଜ ମୂର୍ଖତା ପାଇଁ ଯେଉଁଦିନ ତିନିଥର ହସିବୁ।
ମାନେ ମୂର୍ଖତା ପାଇଁ ତିନିଥର ହସିବୁ।
ନିଜ ମୂର୍ଖତା ପାଇଁ।
ଆଚ୍ଛା।
ଆଜି ମୂର୍ଖ କାମ କରିକି ଆଇଛୁ, ନିଜର ମୂର୍ଖତା ପାଇଁ ଯେଉଁଦିନ ତିନିଥର ହସିବୁ,
ମାନେ ଜାଣିପାରିବୁ ଆଉ
ତାପରେ ଯାଇ ତୁ ଉପରକୁ ଆସିବୁ। କ'ଣ ବୁଝେଇଲେ? ପାପ କରିଲ ଯେ ତୁମେ ଫଳ ତ ମିଳିବ, ନିଜ ମୂର୍ଖତା ପାଇଁ କି ତିନି ଥର ହସିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନ୍ୟ ଉପରେ ହସିଲେ ଅହଙ୍କାର ହେବ, ନିଜ ମୂର୍ଖତା ଉପରେ ହସିଲେ ଫେରିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ଅନ୍ୟକୁ ଦେଖିକି ଯିଏ ହସେ ତାର ଅହଙ୍କାର ବଢ଼ିଯାଏ। ହେ ସେ ଏମିତି ଭୁଲ କଲା, ଅହଙ୍କାର।
ଆଜ୍ଞା।
କହିଲେ, ଅନ୍ୟକୁ ଦେଖିକିରି ହସିବନି, ଏମିତି ମୂର୍ଖତା କରିବ, ନିଜେ ଭୁଲ କରିବ, ନିଜ ମୂର୍ଖତା ପାଇଁ ତିନିଥର ହସିବ, ହସି ସାରିଲା ପରେ ପୁଣି ଆସିବ, ନହେଲେ ନାହିଁ ସେ ମର୍ତ୍ତ୍ୟରେ ରହିଲ। କହିକିରି ତାର ସବୁ ବସ୍ତ୍ର ନେଇଯାଇକି ତାକୁ ଏକାଥରେ ଠେଲି ଦେଲେ ଯେ ସେ ଆସି ତଳେ ପଡ଼ିଗଲା।
ଏକା ବେଳକେ ମର୍ତ୍ତ୍ୟମଣ୍ଡଳରେ ଆସି ପହଞ୍ଚିଗଲେ ଆଉ।
ମର୍ତ୍ତ୍ୟମଣ୍ଡଳରେ ପଡ଼ିଥିବ ଆସିକି। ଆଉ
ଆସି ମର୍ତ୍ତ୍ୟ ମଣ୍ଡଳରେ ପହଞ୍ଚିଗଲା। ଯେତେବେଳେ ମର୍ତ୍ତ୍ୟପୁରେ ପଡ଼ିଛି ଆଜ୍ଞା, ସେଇ ସମୟ ଭିତରେ ଜଣେ ଚପଲ ସିଲେଇ କଲା ବାଲା, ସିଏ କ'ଣ କରିଥିଲେ ନା, ଯାଇଥିଲେ ତାଙ୍କର ପିଲା ଛୁଆଙ୍କ ପାଇଁ ଡ୍ରେସ୍, ଶୀତ ଦିନ ହେଇଛି, କମ୍ବଳ କିଛି ଆଣିବା ପାଇଁ ଯାଇଥିଲେ। ଆଣିକି ଆସୁ ଆସୁ ସାମ୍ନାରେ ଦେଖିଦେଲେ। କହିଲେ, ହଇଓ ତମେ କେଉଁଠୁ ଆଇଲ? କହିଲେ, ମୋର ଟିକେ ଅବସ୍ଥା ଖରାପ ହେଇଯାଇଛି। ଆଉ କହିଲେ, ପିନ୍ଧ ପିନ୍ଧ, ଏଇ ମୁଁ ଯେଉଁଗୁଡ଼ା ଆଣିଛି ଏଗୁଡ଼ା ସବୁ ପିନ୍ଧିଦିଅ। ପିନ୍ଧିଦେଲେ, ଘୋଡ଼ି ପଡ଼ି ହେଲେ। କହିଲେ, ତମ ଘର କେଉଁଠି? ନା ନା, ମୋର ଘର ନାହିଁ। ଆରେ ତମ ଗାଁ କେଉଁଠି? ନା ନା, ମୋର କିଛି ମନେ ପଡ଼ୁନି, ଗାଁ ବି ନାହିଁ। ଯିବ କୁଆଡ଼େ? ନା ଜାଣିନି କୁଆଡ଼େ ଯିବି। କହିଲେ, ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ ଚାଲ। ଗୋଟେ ଫ୍ରି ଅଫ୍ କଷ୍ଟରେ ପାଇଗଲେ। ତାକୁ ସାଙ୍ଗରେ ଧରିକି ଆଇଲେ ଦେବଦୂତ ଆଜ୍ଞା। ଯେତେବେଳେ ଯାଇକିରି ଘରେ ପହଞ୍ଚିଗଲେ, ଘରଣୀ କହିଲେ, ହଇଓ ପିଲାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ପାଇଁ ଆଣିବାକୁ ଯାଇଥିଲ, କାଇଁ? ସିଏ କହିଲେ, ମୁଁ ଆଣିନି କିଛି। ଘରଣୀ ଜୋରେ ଜୋରେ ଚିଲେଇଲେ, କହିଲେ, କିଛି ଆଣିନ କୁଆଡ଼େ ଆଇଛ? ଏ ଲୋକଟା କିଏ, ତାକୁ ଧରିକି ନେଇ ପଳେଇ ଆଇଛ? କହିଲେ, ଘରେ ତୁ ପାଟି କର ନା, ଘରଣୀ ମୋର, ତୁ ଟିକେ ଚୁପ୍ ରହ, ବାହାର ଲୋକଙ୍କ ସାମ୍ନାରେ ଏମିତି ଗାଳି କରନ୍ତି? କହିଲେ, କାହିଁକି ଗୋଟେ ଲୋକକୁ ଡାକିକି ଆଣିବ ନା? ହଁ, ପଇସା ଦେଇଦେଲି ପିଲାଙ୍କ ପାଇଁ ଯାଇକି ଡ୍ରେସ୍ କିଣି ଆଣିବା ପାଇଁ, କିଛି ନାହିଁ, ଖାଲି ଖାଲି ଚାଲିଲେ, ଗୋଟେ ଲୋକକୁ ଧରି ପଳେଇ ଆଇଛନ୍ତି କହିକି ମନ ଇଚ୍ଛା ଗାଳି କଲେ, ୟାକୁ କୁଆଡ଼େ ଆଣିକି ଆଇଛ? ଧୀରେ ଯାଇକିରି ସେଇ ମୋଚି କହୁଛନ୍ତି, ହେ କାହିଁ ପାଟି କରୁଛୁ, ତୁ ଜାଣିଛୁ ନା ନାହିଁ ଆମର ଯେଉଁ କାମ ହେଉଛି ଗୋଟେ ଫ୍ରି ଅଫ୍ କଷ୍ଟରେ ଲୋକ ମିଳିଛି କାମ କରିବା ପାଇଁ, କେତେ ପଇସା ଦେଇଥିଲୁ ଗୋଟେ ଲୋକ ମିଳିଥାନ୍ତା? ଆରେ ସେ ରାସ୍ତାରେ ବସିଥିଲା, ମୁଁ ତାକୁ ଧରି ନେଇ ପଳେଇ ଆଇଲି, କାହିଁକି ତୁ ଚିଲଉଛୁ ଏମିତି? ଘରଣୀ ଆହୁରି ଜୋରେ ଜୋରେ ଯେତେବେଳେ ଚିଲେଇଲେ, ହସିଲେ ଟିକେ, ପ୍ରଥମ ଥର ପାଇଁ ଜୋରେ ଜୋରେ ହସିଲେ ଦେବଦୂତ। ମୋଚି ଯାଇ ପଚାରିଲେ, ହୟୋ କ'ଣ ପାଇଁ ହସିଲ? ଯାଇ ପଚାରିଲେ, ହସିଲ କି କାରଣ ପାଇଁ କହିବ କାରଣ ଫିଟାଇ,
କହିବ କାରଣ ଫିଟାଇ, କହିବ କାରଣ ଫିଟାଇ।
ତିନିଥର ହସିଲା ପରେ କହିବି ମୁଁ ତୁମ୍ଭ ଆଗରେ।
କହିବି ମୁଁ ତୁମ ଆଗରେ, କହିବି ମୁଁ ତୁମ ଆଗରେ।
କହିଲେ, ଏଇ ମୋ ସ୍ତ୍ରୀ ରାଗୁଛି, ମୁଁ ଆଡ଼େ ତୋ ପାଇଁ ଯାଇକି ନାଲିସି କରୁଛି, ଟିକେ ସୁପାରିଶ କରୁଛି ତୁ ମୋ ଘରେ ରହିବୁ ବୋଲି, ସେଇଠି ତୁ ଯାଇକିରି ହସୁଛୁ, ଏ କମାଇ ହସିଲୁ? କହିଲେ, ଏଇନେ କହିବିନି, ମୁଁ ଯେତେବେଳେ ତିନିଥର ହସିବି, ହଁ ମୁଁ କହିବି ଏଇଟା ମୁଁ ମୋ ପାଇଁ ହସିଲା, ମୁଁ ତମ ପାଇଁ ହସିଲି? ସିଏ ତାଙ୍କର ବୁଝିଗଲେ ଯେ ମୋର ମୂର୍ଖାମି କ'ଣ ରହିଲା ନା, ଏକ ତ ମୁଁ ଭୁଲ କଲି, ଦୁଇ ଜଣଙ୍କର ମଝିରେ ଆଇଲି ବୋଲି ତିନିଥର ହସିବା ପାଇଁ ମର୍ତ୍ତ୍ୟକୁ ଆଇଛି, ପୁଣି ଏ ଦୁଇ ଜଣଙ୍କ ମଝିରେ ଆଇଲି ନା।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଙ୍କ ପତି ପତ୍ନୀଙ୍କ ଝଗଡ଼ାର କାରଣ ହେଉଛି ମୁଁ, ତେଣୁ ସେଥିପାଇଁ ସେ ହସିଲେ। ପ୍ରଥମ ଥରକ ହସଗଲା, ଆଉ ଦୁଇଥର ଏମିତି ମୁଁ କ'ଣ ମୂର୍ଖାମି କରିବି, ମୋ ମୂର୍ଖାମି ପାଇଁ ମୋତେ ହସିବାକୁ ପଡ଼ିବ। ତା ପରଦିନ ସକାଳୁ ଉଠି ମୋଚି ଗଲେ, ଏଇ ଚପଲ ସିଲେଇ କରି ଆସି, ତୁ କ'ଣ ମୋତେ ଜାଣିଛି ଏମିତି ବସେଇ ବସେଇ ଖାଇବାକୁ ଦେବି ନା କ'ଣ? ଚପଲ ସିଲେଇ କରି ଆସି। ଦେବଦୂତ ହାତ ମାରିଲେ କାମ ହବ। ସିଏ ରହିଲେ, କହିଲେ କ'ଣ ଚପଲ ସିଲେଇ ହବ ଦେଖା, ତୁମେ ଯାଉନା, ସିଏ ଟିକେ ଆସିବ, ମୁଁ ଚପଲ କରୁଛି। ହାତ ମାରିଦେଲେ ଗୋଟେ ଗୋଟେ ଦିନରେ ମେଞ୍ଚେ ମେଞ୍ଚେ ଚପଲ ସିଲେଇ ହେଇଗଲା। ଦେବଦୂତ ତାଙ୍କୁ ସବୁ ଜଣା କରି ପକେଇଲେ। ସବୁ କଲାବେଳକୁ ଧୀରେ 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 ଟିକେ ଡେଭଲପମେଣ୍ଟ ହେଲା, ପଇସା ବି ଦୁଇ ପଇସା ହେଲା, ବହୁତ ବିକ୍ରି ହେଲା। ଯେହେତୁ ଦେବଦୂତ ତାଙ୍କ ଘରେ ରହିଲେ, ପରିବେଶ ପରିସ୍ଥିତି ଟିକେ ବଦଳିବାକୁ ଲାଗିଲା, ଶାନ୍ତି ଟିକେ ଫେରି ଆସିବାକୁ ଲାଗିଲା, ଘରର ପରିବେଶ ଅତି ସୁନ୍ଦର ମନୋରମ ହେଇଗଲା। ଟିକେ ଟିକେ ସେ ମୋଚି ଚିନ୍ତା କଲେ, ଏ ଲୋକଟା ଆଇଲା ଦିନଟା ଟିକେ ଭାରି ଲକ୍ଷ୍ମୀବନ୍ତ, ଏ ଆଇଲା ଦିନଟାରୁ ମୋର ଟିକେ ସବୁକିଛି ବଢ଼ୁଛି। ହଠାତ୍ ସେଇ ସମୟରେ ସେଇ ଇଲାକାର ଯିଏ ଥିଲେ ସମ୍ରାଟ, ତାର ଗୋଟିଏ ଲୋକ କିଛି ଚପଲର ଚମଡ଼ା ଧରି, ଦାମିକିଆ ଚମଡ଼ା ଧରିକି ଆସି ତାଙ୍କ ପାଖରେ ପହଞ୍ଚିଗଲେ।
ଆଜ୍ଞା।
କହିଲେ, ପ୍ରତ୍ୟେକ ମଣିଷ ଅନ୍ୟ ଜଣକୁ ଦଣ୍ଡ ଦେଉଥିବା ସମୟରେ, ଦର୍ଶକ ବନ୍ଧୁ, ପ୍ରତି ମୁହୂର୍ତ୍ତରେ ଆମେ ବୁଝିବା ଦରକାର, ଯେତେବେଳେ ଆମ ପାଇଁ ଦଣ୍ଡ ଆସିଯାଏ, ଭୋଗିବାର ସମୟ ଆସେ, ଆମେ କ'ଣ କରନ୍ତି? ଆ ପାଖକୁ ଦୌଡ଼ନ୍ତି, ତା ପାଖକୁ ଦୌଡ଼ନ୍ତି, ତା ପାଖକୁ ଦୌଡ଼ନ୍ତି, ଆଜ୍ଞା କ'ଣ ଗୋଟେ କରନ୍ତୁ, କେମିତି ସାଙ୍ଗେ ସାଙ୍ଗେ ମୋ ଦୁଃଖଟା କେମିତି ଭଲ ହେଇଯିବ, ମୁଁ କେଉଁ ପୂଜା କରିବି, କିଛି ଦାନ କରିବି, କାହାକୁ ଦେବି, ମାନେ ଆଉ ଜଣକୁ ଆମେ ମଝିକି ଭର୍ତ୍ତି କରିଦିଅନ୍ତି। ଏଇଠି ଯମରାଜା, ମୃତ୍ୟୁର ଦେବତା ଧର୍ମରାଜ କହୁଛନ୍ତି, ତମ ମଝିରେ ଯିଏ ଆସିବ ସିଏ ନିଶ୍ଚିତ ତମଠାରୁ 50% ନବ ସିଏ।
ଆଜ୍ଞା।
ମୁଁ ତାକୁ ଭୋଗିବାକୁ ଦେଇଛି, ଯିଏ ଭୁଲ କରିଛି ସିଏ ଭୋଗିବ, କିନ୍ତୁ ତା ମଝିରେ ତୁମେ କାହିଁ ଇଣ୍ଟରଫିୟର କରିବ? ଯଦି ତମେ ଇଣ୍ଟରଫିୟର କରିଛ, ଭୋଗ।
ତାମାନେ କାହାକୁ ଯଦି ବାଟ ବତେଇଲ ଏଇଟା ଭୁଲ ଆଉ।
ହଁ, ବାଟଟା କ'ଣ ଜାଣି ଭୋଗିବା ସମୟରେ ବହୁତ ଲୋକ ଆଜ୍ଞା ଥାଆନ୍ତି, ସିଏ ଅମକର ଏଇଆ ହେଇଛି, ଟିକେ କ'ଣ ପୂଜା ପାଠ ଗୋଟା କରିଦଉନା, ସିଏ ଭଲ ହେଇଯାଉ। ମୁଁ ବେଳେବେଳେ ଦର୍ଶକ ବନ୍ଧୁ, ବେଳେବେଳେ ଏମିତି କଥା କହିବାକୁ ପଡ଼େ। ମୁଁ କହିଲି, ନବ କିଏ ତାର, ସେ ଯେଉଁଟା ଭୋଗୁଛି କିଏ ନବ ଆଜ୍ଞା କହିଦିଅନ୍ତୁ, ଆମେ ସେଇଠି କହିବା ଆଜ୍ଞା ୟାଙ୍କୁ ଭଲ କରିଦେଇ ଯିଏ ଚାହୁଁଛନ୍ତି ତାକୁ ଦେଇଦିଅ।
ମାନେ କହନ୍ତିନି କଥାଟେ, ତୀରଟା ଇଆଡ଼େ ଯାଉଛି ଇଆଡ଼େ ବୁଲେଇ ଦେବେ ଆଉ।
ବୁଲେଇବା ଆଉ କ'ଣ ଅଛି, କାରଣ ଭୋଗିବାଟା ତ ନିଶ୍ଚିତ ନା। କିନ୍ତୁ ସେ ଭୋଗଟାକୁ ଯେତେବେଳେ ଆପଣ ଚାହିଁବେନି, ଆଉ ଜଣେ ତା ଭିତରେ ଇଣ୍ଟରଫିୟର କରିବ। ଦେଖନ୍ତୁ, ଏଇଠି ଯେତେ ଲୋକ ଆମେ ପଶିଛନ୍ତି ମଝିରେ, ସମସ୍ତେ ଏଇ କଥାଟା ଶୁଣି ସାରିଲା ପରେ ଅନୁଭବ କରିବା ଯମରାଜା କ'ଣ କହିବାକୁ ଚାହୁଁଛନ୍ତି। ସେ ଧର୍ମ ନୀତି ତାଙ୍କର ପୁରା ଢିଲା ହେବନି, ପୁରା ଏକଦମ ବଢ଼ିଆ। ତେଣୁ ସେଇ ଅନୁସାରେ କହୁଛନ୍ତି, ଦେବଦୂତଙ୍କୁ କହିଲେ ତୁମକୁ ତିନିଥର ହସିଲେ ଯାଇ ଆସିବ, ପୁଣି ନିଜର ମୂର୍ଖତା ପାଇଁ। କହିଲେ ଗୋଟାଏ କଥାରେ ତ ମୁଁ ଆସିଥିଲି, ଦୁଇ ଜଣଙ୍କ ମଝିରେ ଆଇଲି, ଏଠି ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଆସିଛି ମାନେ ଆଙ୍କ ଘରକୁ ପୁରା ସୁନ୍ଦର ବନେଇକି ଯିବି କହିକିରି ଏତେ ଚପଲ ସିଲେଇ କଲେ, ଏତେ ଚପଲ ସିଲେଇ କଲେ ଯେ ନାଁରେ ପୁରା ତାଙ୍କ ଇଲାକାରେ ନାଁ, ସେ ମୋଚିଙ୍କର ନାଁ ପୁରା ସବୁଆଡ଼େ ପ୍ରଚାର ହେଇଗଲା। ଏ ବଢ଼ିଆ ସିଲେଇ କରୁଛନ୍ତି, ଆଜି ଦେଲେ କାଲି ତ ଫଟାଫଟ କାମ ହେଲା, ଆଉ ପକେଇ ରଖୁନାହାନ୍ତି କିଛି। ଆଉ ଦର୍ଶକ ବନ୍ଧୁ, ବେଳେବେଳେ ଆପଣଙ୍କର ଗୋଟେ ଜିନିଷ ଆଣିଥିବେ କିଣିକିରି, କିଣିଲା ବେଳେ ଆଜ୍ଞା, ବିକିଲା ବେଳେ ଦୋକାନୀ ଆଜ୍ଞା ପୁରା ଏମିତି ରକେଟ ମାର୍କା କଥା ଆପଣଙ୍କୁ କହିବେ, ଆଜ୍ଞା ପୁରା ନମ୍ବର ୱାନ୍, ତ ପୁରା ଝାକାସ୍ ସବୁ ପ୍ରକାର। ଯେମିତି ଆଜ୍ଞା ଆପଣ ତାଙ୍କ ପାଖରୁ ନେଇ ଆସି ପେମେଣ୍ଟ ଦେଇଛନ୍ତି, ତାପରେ ଗଲେ ପହଞ୍ଚିଗଲେ, ଆଉ କିଏ ଶୁଣୁଛି? ହେ ଯାହା ହେଲା ହେଲା, ଆଉ ତାପରେ ଆପଣଙ୍କୁ ଆଉ ଶୁଣିବେନି। କିନ୍ତୁ ଯଦି ଆଜ୍ଞା ବଢ଼ିଆ ସର୍ଭିସ୍ ଅଛି ନା ଉଠିବ। ତେଣୁ ସେଇ ଅନୁସାରେ ଯେତେବେଳେ ଆଙ୍କ ସର୍ଭିସଟା ବଢ଼ିଆ ହେଇଗଲା, ଖବର ପହଞ୍ଚିଗଲା, ରାଜାଙ୍କର ସମ୍ରାଟଙ୍କର ଯିଏ ଦୂତ ଥିଲା ସିଏ ବଢ଼ିଆ ଦାମିକିଆ ଚମଡ଼ା ଧରିକି ଆସିଲେ, ଆସି ପହଞ୍ଚିଲେ। କହିଲେ ମୁଁ ଶୁଣିବାକୁ ପାଉଛି ତୁମର ଗୋଟେ ନୂଆ ଲୋକ କିଏ ଆଇଛି, ପୁରା ଫାର୍ଷ୍ଟ କ୍ଲାସ୍ ବନଉଛି। କହିଲେ ହଁ। କହିଲେ ଶୁଣ, ଇଏ ପୁରା ରାଜା ଦେଇଛନ୍ତି ଦାମିକିଆ, ଆଧରେ ଜୋତା ତିଆରି କରିବ। ଯେଉଁ ଇଲାକାରେ ଏ ଘଟଣା ଘଟିଲା ସେ ଇଲାକାରେ ଆଜ୍ଞା ମଲା ଲୋକ ଯିଏ ମରିଯାଆନ୍ତି ସେଇ କେବଳ ସ୍ଲିପର ପିନ୍ଧନ୍ତି।
ଆଚ୍ଛା।
ବାକି ସମସ୍ତେ ଜୋତା ପିନ୍ଧିବେ, ବଞ୍ଚିଥିବା ଲୋକ ସ୍ଲିପର ପିନ୍ଧିବେନି। କିନ୍ତୁ ସେଇ ଅନୁସାରେ ଯେତେବେଳେ ଆଣିକିରି ଦେଇ ଦେଇକିରି ଗଲେ, ଆଗରୁ ବହୁତ ଲୋକ ଆସନ୍ତି, ଯିଏ ମରିଯିବ ନା ସ୍ଲିପର ଅର୍ଡ଼ର ହେଇଥାଏ, ଇଏ ଏକାଥରେ ସ୍ଲିପର ଦେଇଦିଅନ୍ତି। କିନ୍ତୁ ଆଜି ଯେତେବେଳେ ଆଣିକି ଦେଉଛନ୍ତି, କହିଲେ ଦାମିକିଆ ଚମଡ଼ାଟା ଦେଇଛି, ଆ ଦେହରେ ଜୋତା ତିଆରି କରିବ, ରାଜା ପିନ୍ଧିବେ, କିନ୍ତୁ ସ୍ଲିପର ତିଆରି କରିବନି। କିଏ କହିକିରି ଗଲେ? ସେ ରାଜାଙ୍କର ଦୂତ କହିଦେଇ ପଳେଇଲେ।
ଆଜ୍ଞା, ଦୂତ।
ଇଏ ମୋଚି ବି ତ କହିଲେ ଦେବଦୂତଙ୍କୁ, ଏଇ ଦାମିକିଆ ଚମଡ଼ାଟା ଦେଖି ତୁ କ'ଣ କରିବୁ? ଜୋତା ତିଆରି କରିବୁନୁ, ସ୍ଲିପର କରିବୁନୁ, ବୁଝିପାରିଲୁ ନା ନାଇଁ? କହିଲେ ହଁ, ନହେଲେ ଫାଶୀରେ ଲଟକେଇ ଦେବ ସେ ରାଜା। କହିଲେ ହଁ ବୁଝିଲି। ଇଏ ତାର ପଳେଇଛି ବାହାରକୁ, ଆଇଲା ବେଳକୁ ସିଏ ପୁଣି ସ୍ଲିପର ତିଆରି କରିଦେଇଛି। ଯେମିତି ସ୍ଲିପର ତିଆରି କରିଦେଇଛନ୍ତି, ସେ ଆସି ପହଞ୍ଚିଲେ, ଆରେ ହେଇ, ସେ ଯେଉଁ ରାଜାଙ୍କର ଦେଇ ଯାଇଥିଲେ କଲ କରିଛ? କହିଲେ ହଁ କରିଦେଇଛି। ଦେଖିଆ। ଆରେ ଦେଖିଲା ବେଳକୁ ପୁଣି ସେଇ ସ୍ଲିପର। କହିଲେ ହଇଏ, ଆରେ ତେତେ ମନା କରିଥିଲି ତୁ ସ୍ଲିପର ବନେଇବୁନୁ ବୋଲି, ପୁଣି କାହିଁ ସ୍ଲିପର ବନେଇଲୁ? ଆରେ ତୁ କ'ଣ ମୋତେ ଫାଶୀରେ ତୁ ଲଟକିବୁ, ମୁଁ ବି ଲଟକିବି, ଦୁଇ ଜଣ ଯାକ ଫାଶୀରେ ଲଟକିବା ପାଇଁ କ'ଣ ତୁ ଠିକା ନେଇଛୁ କି? କହିକିରି ଗୋଟେ ବାଡ଼ି ଆଣିଲେ। ହେଲା, ଗୋଟେ ବାଡ଼ି ଆଣି ଦେବଦୂତକୁ କ'ଣ କଲେ ନା କହୁଛନ୍ତି, କ୍ରୋଧରେ ଜର୍ଜରିତ ହେଲା, ବାଡ଼ିରେ ତାହାକୁ ପିଟିଲା।
ବାଡ଼ିରେ ତାହାକୁ ପିଟିଲା, ବାଡ଼ିରେ ତାହାକୁ ପିଟିଲା।
ତୋ ଯୋଗୁ ଫାଶୀ ଯେ ମିଳିବ, ଦଣ୍ଡ ଭୋଗିବାକୁ ପଡ଼ିବ।
ଦଣ୍ଡ ଭୋଗିବାକୁ ପଡ଼ିବ, ଦଣ୍ଡ ଭୋଗିବାକୁ ପଡ଼ିବ।
କହିଲେ ତୁ ଆଜି ମୋତେ ଫାଶୀରେ ଲଟକେଇବୁ, ଆଉ ଦଣ୍ଡ ଭୋଗିବାକୁ ପଡ଼ିଲା। ଆଉ କହିକି ବହେ ମାରିଲେ ଯେ ପିଟୁଛନ୍ତି। ଏଇ ସମୟରେ କ'ଣ ହେଲା ନା, ସେ ଯେଉଁ ରାଜା ଦୂତ ଯିଏ ଆସିକି ଦେଇ ଯାଇଥିଲା, ସେ କହିଥିଲା ଜୋତା ତିଆରି କରିବ, ଏବେ ଆସିକି ପହଞ୍ଚିଗଲା।
ଆଜ୍ଞା,
କହିଲା ଆଜ୍ଞା କ'ଣ ଜୋତା ତିଆରି କରିଦେଲେଣି କି? ଟିକେ ମୋ କଥା ଶୁଣନ୍ତୁ ଶୁଣନ୍ତୁ। ଏ ଯେଉଁ ବାଡ଼ଉଥିଲେ ରହିଗଲେ। କହିଲେ କ'ଣ ହେଲା? ନା ଆଜ୍ଞା ଜୋତା ତିଆରି କରିଦଉନୁ, ସ୍ଲିପର ତିଆରି କରନ୍ତୁ।
ସ୍ଲିପର ହବ।
ସ୍ଲିପର ତିଆରି କରନ୍ତୁ।
ଯେତେବେଳେ ସ୍ଲିପର ତିଆରି କରନ୍ତୁ କହିଲେ, ଦର୍ଶକ ବନ୍ଧୁ, ଯିଏ ବାଡ଼ଉଥିଲେ ମୋଚି ତାଙ୍କ ହାତରୁ ବାଡ଼ି ପଡ଼ିଗଲା। ସେ କହିଲେ କ'ଣ ପାଇଁ? ଥରେ ମାତ୍ର ହସିଛନ୍ତି, ଆଉ ଦୁଇଥର ବାକି ଅଛି, କେତେବେଳେ ହସି ସାରିଲେ ମୁଁ ଯିବି। କିଏ ନା ଦେବଦୂତ। ଦେବଦୂତ ଚିନ୍ତା କରୁଛନ୍ତି ଯେ କ'ଣ ପାଇଁ ଏ ଯେଉଁ ଦେଇଥିଲେ ଚମଡ଼ାଟା, ଦାମିକିଆ ଚମଡ଼ାରେ ଏଥିରେ ଜୋତା ତିଆରି କରିବା କଥା, କିନ୍ତୁ ସେ ସ୍ଲିପର ତିଆରି କରିଦେଲେ। ଯେତେବେଳେ ସ୍ଲିପର ତିଆରି କରିଦେଲେ, ମାଡ଼ ଖାଉଛନ୍ତି, ମୋଚି ତାଙ୍କୁ ମାରୁଛି, ପିଟୁଛି। ଏହି ସମୟରେ ରାଜାଙ୍କର ଦୂତ ଆସି, ସମ୍ରାଟଙ୍କ ଦୂତ ପହଞ୍ଚିଗଲା। କହିଲା ଆଜ୍ଞା ଜୋତା ତିଆରି କରନ୍ତୁନି, ସ୍ଲିପର ତିଆରି କରନ୍ତୁ। କହିଲେ କାହିଁକି? ନା ରାଜା ମରିଗଲେ। ଯେତେବେଳେ ରାଜା ମରିଗଲେ କହିଲେ, ଏଇ ଯେଉଁ ଦେବଦୂତ ମାଡ଼ ଖାଉଥିଲା ସେ ଆଉଥରେ ହସିଲେ।
ହେଲା ଆଉ ବିଲେଇ କପାଳକୁ ଶିକା ଛିଡ଼ିଗଲା ଆଉ।
ଦୁଇଥର ହସିବା ହେଇଗଲା। ପୁଣି ପଚାରିଲେ, ମୋଚି ପଚାରିଲେ ହସିବାର କାରଣ କ'ଣ? କହିଲେ ଏବେ କହିବିନି, ଏଇଟା ତ ମୋର ଦଣ୍ଡ।
ସେ ସମୟ ଆସିଲା ପରେ କହିବେ। ଆଉ
କହିଲେ ତିନିଥର ହସି ସାରିଲା ପରେ କହିବି, ଏବେ କହିବିନି, କିନ୍ତୁ ଇଏ ମୋ ପାଇଁ ଦଣ୍ଡ। ଏ ଯେଉଁ ମୋଚି ତାଙ୍କୁ ମାରିଥିଲେ ନା, ଲମ୍ବ ହେଇଯାଇ ଗୋଡ଼ ତଳେ ପଡ଼ିଲେ। କହିଲେ ହଇଓ, ତମେ କ'ଣ କିଛି ଜାଣିଛ କି? ତୁମେ କିଏ? ତୁମେ କେମିତି ଜାଣିଥିଲ ରାଜା ମରିବେ ବୋଲି ତୁମେ ସେଥିପାଇଁ ସ୍ଲିପର ବନେଇଥିଲ? ମୁଁ ତ ଜାଣିନଥିଲି, ମୁଁ ନିହାତି ଜୋତା ବନେଇଥାନ୍ତି, କିନ୍ତୁ ତୁମକୁ କେମିତି ଜଣା ପଡ଼ିଲା ତୁମେ ଆଗତ ଭବିଷ୍ୟତ ଜାଣିଦେଲ? ଯେତେବେଳେ ସିଏ ଏଇଠି କଥା ହେଉଛନ୍ତି, ଏଇ ସମୟ ଭିତରେ ଟିକେ ଦେବଦୂତ ମନ ପକାଉଛନ୍ତି, କହୁଛନ୍ତି ଏଠି ବି ଯେ ମୁଁ ଦୁଇ ଜଣଙ୍କ ମଝିରେ ଆସିଲି, ସିଏ କହିଲେ ଜୋତା ସିଲେଇ କର, ମୁଁ ସ୍ଲିପର ସିଲେଇ କଲି, ଏଠି ବି ମୁଁ ଆଉ ଗୋଟେ ଭୁଲ କଲି, ସେଥିପାଇଁ ହସିଲେ। ହଉ ଠିକ୍ ଅଛି, ମନେ ପକେଇଲେ ମୁଁ ଭୋଗିଲି କାହିଁକି? ନା ସେଇ ତିନିଟା ପିଲାଙ୍କ ପାଇଁ ଭୋଗିଲି। ଏଠି ଆସି ମୁଁ କେତେ ବରଷ ଭୋଗି ସାରିଲାଣି ଏ ମର୍ତ୍ତ୍ୟପୁରେ, ଏତେ ଦିନ ମୋତେ ଲାଗିଲାଣି। ସେ ଯେଉଁ ଛୁଆ ଛୁଆ ହେଇଥିଲେ, ସେ ଛୁଆ ଛୁଆ ବି ବଡ଼ ହେଇସାରିବେଣି, ବଡ଼ ହେଇସାରିକିରି ତାଙ୍କ ମାଆ ବି ମରିସାରିବଣି, କିନ୍ତୁ ମୋ ଭୋଗିବା ସରୁନି। କେଉଁଦିନ ଆଉ ଥରେ ହସିବି? ଏଇ କଥା ଭାବୁ ଭାବୁ ହଠାତ୍ ଦେଖିଲା ତିନି ଜଣ ଝିଅଙ୍କ ସହିତ ଗୋଟିଏ ବୁଢ଼ୀ ଜୋତା ବନେଇବା ପାଇଁ ଆସିଛନ୍ତି ଯେ ଆଙ୍କର ବଢ଼ିଆ ଜୋତା ତିଆରି କଲା ବାଲା ଅଛନ୍ତି। ଅନେଇଲା ଅନେଇଲା ବହୁତ ସମୟରେ ଯେଉଁ ବୁଢ଼ୀ ମାଉସୀ ଯିଏ ଆଣିକି ଆଇଛନ୍ତି, କହିଲେ ଇଏ କିଏ କି? ଇଏ ତିନି ଜଣ ଯାକ କ'ଣ ପାଇଁ ଇଏ ତିନି ଜଣ ଏକା ସାଙ୍ଗରେ ଜୋତା ତିଆରି କରି, ଆଉ ତୁମେ କିଏ? ଯେତେବେଳେ ପଚାରିଛନ୍ତି ଦେବଦୂତ, ଇଏ ଯେଉଁ ବୁଢ଼ୀ ଆସିଥିଲା କହିଲେ ଇଏ ହେଉଛି ଆମ ପଡ଼ିଶା ଘର। ଇଏ ମନେ ରଖିଛି ତାଙ୍କ କଥା, ଯାହାକୁ ନେବାକୁ ଆସିଥିଲା, ନାଁ ଗାଁ ଠିକଣା ଲେଖା ହେଇଛି ନା, ଏଇଆକୁ ଆଣିବାକୁ ଯାଉଛୁ, ଏଇ ଗୋତ୍ର, ତାଙ୍କର ଘର ଏଇଆ, ମନେ ରଖିଛନ୍ତି। ବୁଢ଼ୀ ମାଉସୀ ଯିଏ ଆଇଥିଲା କହିଲେ ଇଏ ମୋ ଝିଅ କେହି ନୁହନ୍ତି ବା, ମୋ ପଡ଼ିଶା ଘରର ଝିଅ ଇଏ ତିନି ଜଣ ଯାକ। ଇଏ ଦୁଇ ଜଣ ଯାକ ଯାଆଁଳା, ଏଟା ଟିକେ ବଡ଼ଟା। କ'ଣ ଘଟଣା ହେଲା ଜାଣିଛ କି? ତା ବାପା ମରିଯାଇଥିଲା, କିଛି ଦିନ ପରେ ତା ମା ମରିଗଲା। ତା ମା ଯେତେବେଳେ ମରିଗଲା, ଏ ତିନିଟା ଝିଅ ଆଉ କାହାର ହେଇଥାନ୍ତେ? ମୁଁ ଆଙ୍କୁ ପୋଷ୍ୟ କନ୍ୟା କହି ନେଇ ଆସିଲି। ବର୍ତ୍ତମାନ ବଡ଼ ଝିଅଟି ବାହା ହେଇଗଲାଣି, ଆଉ ଏଇ ଯେଉଁ ସାନ ଦୁଇଟା ଏ ମୋ ପାଖରେ ଅଛନ୍ତି, ଭବିଷ୍ୟତରେ ବାହା ହେବେ, ଆଉ ସେଥିପାଇଁ ତାଙ୍କ ପାଇଁ ଆଇଛି ଜୋତା ତିଆରି କରିବା ପାଇଁ। ଆଉ ଦେବଦୂତ ଜାଣିଗଲେ ଇଏ ସେଇ ପିଲା। ଏମାନେ ତାଙ୍କର ଦେଖ, ଇଏ ଗୋଟେ ଧନୀ ଘରେ ବାହା ହେଇସାରିଲାଣି, ୟାଙ୍କୁ ଅନ୍ୟ ଜଣେ କିଏ ନେଇଗଲେଣି, ମାନେ ନିର୍ଦ୍ଧାରିତ ହେଇଛି ଆଙ୍କ ପାଇଁ ବ୍ୟବସ୍ଥା।
ନିଶ୍ଚିନ୍ତ ଆଜ୍ଞା।
କିଏ ମରିଗଲେ କେମିତି ଚଳିବେ ନିର୍ଦ୍ଧାରିତ ହେଇଯାଇଛି।
ଆଜ୍ଞା। ସେଇଟା ଭଗବାନ ଜାଣିଛନ୍ତି। ଆଉ
ଆଉ ତାଙ୍କ ମଝିରେ ଯିଏ ପଶିବ, ମୋ ଭଳିଆ ଏମିତି ମୂର୍ଖ ହସିବ କହିକିରି ଆଉ ଥରେ ଜୋରେ ହସିଦେଲେ।
ତିନିଥର ହସିଦେଲେ ଆଉ।
ଯେତେବେଳେ ଜୋରେ ହସିଦେଲେ, ଏବେ ଆସି ମୋଚି ପଚାରିଲେ, କ'ଣ ପାଇଁ ହସିଲ, ହସିବାର କାରଣ କ'ଣ? ସିଏ ଏବେ କହିଲେ ମୁଁ ତିନିଥର ହସି ସାରିଛି, ଇଏ ହେଉଛି ମୋ ପାଇଁ ଗୋଟେ ପନିସମେଣ୍ଟ, ଇଏ ହେଉଛି ମୋ ପାଇଁ ଗୋଟେ ଦଣ୍ଡ ଥିଲା, ମୋ ଦଣ୍ଡ ମୁଁ ନିଜେ ଭୋଗୁଥିଲି। ଫାଷ୍ଟରୁ ନେଇକି ଏପର୍ଯ୍ୟନ୍ତ କହିଲେ, ମୁଁ ହେଉଛି ଦେବଦୂତ, ସାଧାରଣ ଲୋକ ନୁହଁ। ମୋ ମୂର୍ଖତା ପାଇଁ ତିନିଥର ହସିବା ପାଇଁ ମୋତେ ଯମରାଜା ଏ ମର୍ତ୍ତ୍ୟପୁରକୁ ପଠେଇଛନ୍ତି। ଯେତେବେଳେ ମୋଚି ଶୁଣିଦେଲା, କ୍ଷମା ମାଗିଲା, ଆଜ୍ଞା ମୋର ଭୁଲ ହେଇଯାଇଛି, ମୁଁ ଦେବଦୂତଙ୍କୁ ଆଣିକିରି ମୋ ଘରେ ଖଟେଇକିରି ପୁଣି ଏଇ ଚପଲ ସିଲେଇ କରିବା କାମରେ ଲଗେଇଲି ନା, ଏ ମୋର ପାପ ହେଇଗଲା। କହିଲେ ନା, ତୁମର କିଛି ପାପ ହେଇନି। ସତ କଥା ହେଉଛି, ସାରା ଜଗତକୁ ମୁଁ କହୁଛି, ଦୁଇ ଜଣଙ୍କର ଯେତେବେଳେ ଦଣ୍ଡବିଧାନ କି ଯେକୌଣସି କାମ ହେଉଥିବ, ଏ ଦୁଇ ଜଣଙ୍କର ମଝିରେ କେବେ ଆସିବନି। ଯେଉଁଟା ଭବିଷ୍ୟତ ଆମେ କେହି ଦେଖିନାହାନ୍ତି, ଯେଉଁଟା ଅନ୍ଧାର ଭିତରେ ଅଛି କେହି ଜାଣିନାହାନ୍ତି, ତା ପାଇଁ ଚିନ୍ତା କରି ତା ଆଗ ଭିତରେ ମୁଣ୍ଡ ଭର୍ତ୍ତି କରନ୍ତୁନି। ଭର୍ତ୍ତି କଲେ କ'ଣ ହେବ? ଏଇଭଳିଆ ମୋ ଭଳିଆ ନିଜ ମୂର୍ଖତା ପାଇଁ ହସିବ, ଆସି ଭୋଗିବ ତମେ।
ମାନେ ଦୁଇ ଜଣଙ୍କ ମଝିରେ ଯିଏ ଆସିବ ତୃତୀୟ ଲୋକ ଦଣ୍ଡ ପାଇବ।
ନିଶ୍ଚିତ। ଆଉ
ନିଶ୍ଚିତ ମାଡ଼ଗୋଳ ବି ଲାଗୁଥିଲେ ଗଲେ ଦିପାହାରେ ଖାଇବ ହେଲା।
ମାଡ଼ ଖାଇବ ଆଉ।
ତେଣୁ ଆଜ୍ଞା, ଯେତେବେଳେ କର୍ମଫଳ କିଏ ଭୋଗୁଛନ୍ତି, ସେ ସମୟରେ ତାଙ୍କୁ ପ୍ରତିକାର ବତେଇ ଦିଅନ୍ତୁ, କିନ୍ତୁ ତାଙ୍କ ମଝିରେ ଠିଆ ହୁଅନ୍ତୁନି। କାରଣ ଏମିତି ଫଳ ଆମକୁ ଭୋଗିବାକୁ ପଡ଼ିବ। ତାଙ୍କ କର୍ମଫଳ ଅଧା ବି ଆପଣ ନେବେ, ଯେମିତି ଏଇ ଦେବଦୂତ ନେଇଛନ୍ତି। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।